ଗ୍ୟାସ୍ ଟାଙ୍କି ଫାଟିଲା ଆଉ ମୁଡ଼କି ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା। ଇଏ ହେଉଛି ସେଇ ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଯେ କି ପୂର୍ଣ୍ଣମା ଗେଟ୍ ନିକଟରେ ରହିଛି। କିଛି ସମୟ ପୂର୍ବରୁ, ପାଖାପାଖି ଏକ ଘଣ୍ଟା ପୂର୍ବରୁ ଭିତରେ 12ରୁ 15 ଜଣ ଶ୍ରମିକ କାମ କରୁଥିଲେ। ସେହି ସମୟରେ ଏକ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା ଆଉ ସେଇ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଥିଲା ଆଉ ପୁରା ଘର ଜଳି ପଡ଼ି ପାଉଁଶ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତାଜା ଚିତ୍ର ଯେ କିପରି ଭାବରେ ଯେଉଁ ସିଲିଣ୍ଡରଟି ଫାଟିଥିଲା, ତାପରେ ଯେଉଁ ଘର ଉପରର ଛପର ରହିଥିଲା, ଆଜବେଷ୍ଟ ରହିଥିଲା, ତାହା ପୋଡ଼ି ପାଉଁଶ ହୋଇଯାଇଥିଲା। ଏବଂ ଯଦି କହିବା, ପାଖ ପଡ଼ୋଶୀ ଏକ ପ୍ରକାର ଭୟାବହତା ଭିତରେ ରହିଛନ୍ତି, କାରଣ ଯଦି ଦେଖିବା ଏଇ we ଦେଇକି ଏରୋପ୍ଲେନ୍ ଉଡ଼ାଣ ଭରିଥାଏ। ସେଇ ସିଧାରେ ଯେତେବେଳେ ଧୂଆଁମୟ ହେଇଯାଇଥିଲା ପୁରା ଆକାଶ, ପାଖ ପଡ଼ିଶା ସମସ୍ତେ ଭୟଭୀତ ହେଇଯାଇଥିଲେ। କିଛି ପାଖ ପଡ଼ୋଶୀ ଅଛନ୍ତି ଯେଉଁମାନେ କି ଫାୟାର ବ୍ରିଗେଡକୁ ଡାକିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଝିଅ, କ'ଣ ଦେଖିଥିଲ ତମେ ପ୍ରଥମେ?
ମାନେ ନିଆଁର ଜଷ୍ଟ ମୁଁ ସେଠି ବି କହୁଛି, ନିଆଁ ଜୋରେ ଜଳୁଥିଲା ଆଉ ପୁଣି ଗଛ ଫଛ ପୋଡ଼ାପୋଡ଼ି ହେଇଯାଇଥିଲା। ଲୋକଙ୍କ ଲାଇଫ୍ ବି ସେ ରିସ୍କ ଥିଲା, କେତେ ଲୋକ ମରିଥିବେ, କିନ୍ତୁ ଫାୟାର ବ୍ରିଗେଡ ତେବେ ବି ଆସିଲେନି। ମାନେ ଲୋକ ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା ଯେ କ'ଣ ହବ, କାଳେ ଆମ ଘରକୁ ଆସିଯିବ। ଲୋକ ଡରିକି ତଳକୁ ପଳେଇଲେ, ପ୍ଲସ୍ ତାଙ୍କ ସବୁ ଇଲେକ୍ଟ୍ରିକ୍ ଜିନିଷ ବନ୍ଦ କରିଦେଲେ। ଥରେ ଭାବନ୍ତୁ, ଆପଣଙ୍କଠି ଯଦି ଏହା ହେଇଥାନ୍ତା ଆପଣ କ'ଣ କରିଥାନ୍ତେ? ଫାୟାର ବ୍ରିଗେଡକୁ ଯାହାହେଲେ କଲ୍ କରିଥାନ୍ତେ, କିନ୍ତୁ ଫାୟାର ବ୍ରିଗେଡ ବାଲା ଉଠାଉନାହାନ୍ତି। ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ଫାୟାର ବ୍ରିଗେଡ ବାଲାଙ୍କୁ, ପ୍ଲିଜ୍ ଜଲ୍ଦି ଉଠାନ୍ତୁ, ଲୋକଙ୍କ ଲାଇଫ୍ ରିସ୍କରେ ପଡ଼ୁଛି।
କେତେ ଟାଇମ୍ ପରେ ଫାୟାର ବ୍ରିଗେଡ ଆସିଲା?
ଆପଣଙ୍କୁ ଅଧଘଣ୍ଟା ପରେ କହିପାରେ ଆମେ, ଅଧଘଣ୍ଟା ପରେ, ସମାନ ଅଧଘଣ୍ଟା ଜୋର ଜୋର।
ଅଧଘଣ୍ଟା ପରେ। ସେଇ ତମେ ପ୍ରଥମେ କ'ଣ ଶୁଣିଥିଲ? ଯୋଉ ସିଲିଣ୍ଡର ଫାଟିଥିଲା ନା ନିଆଁ ଲାଗିଥିଲା, କ'ଣ ହେଇଥିଲା ପ୍ରଥମେ?
ଫାର୍ଷ୍ଟ ଆମକୁ ଜଣେ କଲ୍ କରି କହିଲେ କ'ଣ ଗ୍ୟାସ୍ ଲିକ୍ ହେଇଯାଇଥିଲା। ତାପରେ ଆସିଲା ବେଳେ 5-10 ମିନିଟ୍ ପରେ ଜୋରରେ ଗୋଟେ ଫାଟିଲା, ଗ୍ୟାସ୍ ଫାଟିଲା କି କ'ଣ, ଜୋରରେ ନୂଆ ପୁରା ନିଆଁ ଆହୁରି ଉପରକୁ ଛୁଇଁଗଲା। ଆଉ ଲୋକଙ୍କ ମାନେ ସେ ଭୟଟା ଏପର୍ଯ୍ୟନ୍ତ ଅଛି। ପ୍ଲିଜ୍ it's.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଏଇ ଅଞ୍ଚଳର ପଡ଼ୋଶୀ ଯିଏ ରହିଛନ୍ତି ବଖାଣୁଛନ୍ତି ସେଇ ସମୟର କଥା। ଆଉ ଆମେ ଆଲୋଚନା କରିଥିଲୁ, ସେଇ ଯେଉଁମାନେ ଭିତରେ କାମ କରୁଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ସେମାନେ କହିବା କଥା, ଅନେକ ଥର ଆମେ ଏମିତି କାମ କରିଛୁ ଆଉ ଭିତରେ ପାଖାପାଖି 5ରୁ 6ଟି ଗ୍ୟାସ୍ ସିଲିଣ୍ଡର ଥିଲା। ଏବଂ କେବଳ ସେତିକି ନୁହେଁ, ତା ସହିତ ଯଦି ମୁଡ଼କି ପ୍ରସ୍ତୁତ ହୁଏ ଫ୍ୟାକ୍ଟ୍ରିରେ, ତିନୋଟି ବଡ଼ କଢ଼େଇରେ ତେଲ ମଧ୍ୟ ଗରମ ହେଇ ରହିଥିଲା। ଆଉ ଯେଉଁ କଥା କୁହାଯାଏ, ମୁଖ୍ୟତଃ ଗ୍ୟାସ୍ ଥରେ ନିଆଁ ଲାଗିଲେ ତାହା ପୁରା ଏରିଆକୁ ପ୍ରସାର ହେଇଯାଏ। ତ ଯେତେବେଳେ ପାଖ ପଡ଼ୋଶୀମାନେ ଗ୍ୟାସ୍ କଥା ଶୁଣିଥିଲେ, ଭୟ କରିଯାଇଥିଲେ ଏବଂ ସେଥିପାଇଁ ଯେତେବେଳେ ଫାୟାର ବ୍ରିଗେଡକୁ ଡାକିଥିଲେ, ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଦୁଇ ଦୁଇଟି ଗାଡ଼ି ପହଞ୍ଚିଥିଲା ଏକା ସମୟରେ ଏବଂ ନିଆଁକୁ ଏକ ପ୍ରକାର ଆୟତ୍ତ କରିଛି କହିପାରିବା। କିନ୍ତୁ ଏବେ ବି ଭୟ ରହିଛି ଯେ ଭିତରେ ଆହୁରି ନିଆଁ ରହିଛି କି, ଯଦି ରହିଛି କେଉଁ ଅଞ୍ଚଳ ରହିଛି, ତାକୁ କିପରି ନିଆଁ ଲିଭାଯାଇପାରିବ। ଆଉ ବଡ଼ ଚ୍ୟାଲେଞ୍ଜ ହେଉଛି ଯେତେବେଳେ ତେଲରେ ନିଆଁ ଲାଗିଛି, ତିନୋଟି କଢ଼େଇରେ ତେଲ ଥିଲା ଆଉ ସେଇ ତେଲରେ ନିଆଁ ଲାଗିଛି, ତା ସହିତ 5ରୁ 6ଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ଥିଲା। ତ ଆଗାମୀ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ କେଡ଼େ ଚ୍ୟାଲେଞ୍ଜ ଥିଲା ତାହା ତ ନିଶ୍ଚିତ ଭାବେ ଅଗ୍ନିଶମ ବାହିନୀ ପ୍ରତିକ୍ରିୟାରେ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ଜଣାପଡ଼ିନି ଆଉ କିଛି ଲୋକ ତା ଭିତରେ ଫସିକି ରହିଯାଇଛନ୍ତି କି। ଯଦିଓ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ ସେମାନେ କହିଛନ୍ତି କୌଣସି ଲୋକ ଫସି ନାହାନ୍ତି, ସମସ୍ତେ ସୁରକ୍ଷିତର ସହିତ ବାହାରି ଆସିଛନ୍ତି। କିନ୍ତୁ ଭିତରକୁ ପ୍ରବେଶ ପାଇଁ ବର୍ତ୍ତମାନ ସୁଦ୍ଧା କାହାକୁ ଅନୁମତି ମିଳିନାହିଁ। ଅନୁମତି ପରେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, କେତେ ଲୋକ କାମ କରୁଥିଲେ, କେତେ ଲୋକ ଫସିଛନ୍ତି, ତାହା ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା, ଇଏ ଯେଉଁ ଫ୍ୟାକ୍ଟ୍ରି ଏଠି ଚାଲିଥିଲା ତାହାର କାଗଜପତ୍ର ଠିକ୍ ଭାବରେ ଅଛି କି ନାହିଁ, ୟା ଭିତରେ ସେଫ୍ଟି ଫିଚର ଯାହା ରହିଛି ତାହା ଠିକ୍ ଭାବରେ ନିଆଯାଉଥିଲା କି ନାହିଁ, ତାହା ବର୍ତ୍ତମାନ ସାମ୍ନାକୁ ଆସିବାଟା ନିତ୍ୟାନ୍ତ ଜରୁରୀ ରହୁଛି। ଯେତେବେଳେ ଖରାଦିନ ଆସୁଛି, ଗରମର ତାତିରେ ସମସ୍ତେ ଜଳୁଛନ୍ତି, ସେହି ସମୟରେ ଗୋଟେ ବସ୍ତି ଭିତରେ ଗୋଟେ ଘର ଅନେକ ଚାରିପଟେ ରହିଛି, ତା ମଝିରେ ଏକ ଫ୍ୟାକ୍ଟ୍ରି କିପରି ଗଢ଼ି ଉଠିଲା, ଆଉ ଯଦି ଲିଗାଲି ଗଢ଼ି ଉଠିଛି ତାର କାଗଜପତ୍ର ସମସ୍ତ ଠିକ୍ଠାକ୍ ହେଇଛି ତ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.